କାଠଗୋଲା ଭିତରେ ଗ୍ୟାସ୍ ଗୋଦାମ। ବେଆଇନ ଘରୋଇ କମର୍ସିଆଲ ସିଲିଣ୍ଡର ମହଜୁଦ ରଖିବା ଅଭିଯୋଗରେ ବଡ଼ ଧରଣର ଚଢ଼ଉ। ଭୁବନେଶ୍ୱର ସାମନ୍ତରାପୁର ଛକ ନିକଟରେ ଯୋଗାଣ ବିଭାଗର ରେଡ୍। ସେପଟେ ସମ୍ବଲପୁରରେ ପ୍ରଚଣ୍ଡ ଖରାରେ ଗ୍ରାହକଙ୍କ ଲମ୍ବା ଲାଇନ୍। ସେଣ୍ଟ୍ରାଲ ଇରିଗେସନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ବିଦେଶୀ ଘଣ୍ଟା ସଉକ। ଭିଜିଲାନ୍ସ ରେଡ୍ ବେଳେ ମିଳିଲା ବିଡ଼ା ବିଡ଼ା ଟଙ୍କା। ସୁନା ଅଳଙ୍କାର ଦେଖି ଅଧିକାରୀ ତାଜୁବ। ରାଜେଶ ମହାନ୍ତିଙ୍କ ଘର ଓ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ରେଡ୍। ବରମୁଣ୍ଡା ଘରୁ ନଗଦ 7 ଲକ୍ଷ, ହୀରା ଓ ସୁନା ଗହଣା ଜବତ। 60 ଲକ୍ଷର ବ୍ୟାଙ୍କ ଜମା। ଟ୍ରମ୍ପଙ୍କ ବଡ଼ ଘୋଷଣା, ମଧ୍ୟପ୍ରାଚ୍ୟରେ ଆସୁଛି ସୁବର୍ଣ୍ଣ ଯୁଗ। ବିଶ୍ୱ ଶାନ୍ତି ପାଇଁ ଆଜି ଏକ ବଡ଼ ଦିନ। ଇରାନ ଚାହୁଁଛି ଶାନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଜାହାଜ ଚଳାଚଳ ପାଇଁ ଆମେରିକା ସାହାଯ୍ୟ କରିବ। ଭଲ କାମ ହେବ ଓ ବହୁତ ଟଙ୍କା ରୋଜଗାର ହେବ। ସ୍ନାନଯାତ୍ରା ପୂର୍ବରୁ ସରିବ ରତ୍ନଭଣ୍ଡାର ଗଣତି ମଣତି। ଆଇନମନ୍ତ୍ରୀ କହିଲେ, 1978 ମସିହା ତାଲିକା ସହିତ ମହାପ୍ରଭୁଙ୍କ ରତ୍ନ ମିଳାଯିବ। ପରେ ପ୍ରସ୍ତୁତ ହେବ ସମ୍ପୂର୍ଣ୍ଣ ତାଲିକା। ଆଜିଠୁ ପୁଣି ଖୋଲିଲା କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ବାହାର ଭଣ୍ଡାର ଗଣତି ଆରମ୍ଭ। ପାକିସ୍ତାନ ସାଜିଲା ମଧ୍ୟସ୍ଥି। ଶୁକ୍ରବାର ଇସଲାମାବାଦଠାରେ ବଡ଼ ଶାନ୍ତି ସମ୍ମିଳନୀ। ଦୁଇଟି ପର୍ଯ୍ୟାୟରେ ହେବ ଆଲୋଚନା। ଶାନ୍ତି ଆଲୋଚନାକୁ ବିଶ୍ୱର ପ୍ରମୁଖ ନେତାଙ୍କ ସମର୍ଥନ। ଆଲୋଚନା ସଫଳ ହେଲେ ବିଶ୍ୱ ଶାନ୍ତି ପାଇଁ ହେବ ବଡ଼ ବିଜୟ। ଏବଂ ଯୁଦ୍ଧବିରତି ପରେ 17% କମିଲା ତେଲ ଦର। ବିଶ୍ୱ ଶକ୍ତି ବଜାରରେ ଇତିହାସର ବଡ଼ ଧରଣର ହ୍ରାସ। ବ୍ରେଣ୍ଟ କ୍ରୁଡ୍ ଦର 15% କମି ପ୍ରତି ବ୍ୟାରେଲ ପିଛା 93 ଡଲାରରେ ପହଞ୍ଚିଛି। ଷ୍ଟକ୍ ମାର୍କେଟରେ ଜବରଦସ୍ତ କମ୍ବ୍ୟାକ୍। 3650 ଟଙ୍କା ବଢ଼ିଲା ସୁନା ଦର। ଏପଟେ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ।